ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ। ଆମେ କହୁଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ କଥା। ଏ ପଞ୍ଚାୟତରେ ବହୁ ଦୁର୍ନୀତି ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଜନସାଧାରଣ ଅଭିଯୋଗ ଅନୁସାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଗଛ ନ ଲଗାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରଖିଥିବା ଅଭିଯୋଗ ହୋଇଛି। ଏଥିସହିତ ପଞ୍ଚାୟତ ପରିସରରେ ନିର୍ମିତ ପାଇଖାନାଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବିଲ୍ ହୋଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତରଫରୁ ମା ପାଇଁ ବୃକ୍ଷଟିଏ ସେବା ପକ୍ଷ ସେପ୍ଟେମ୍ବର ମାସରେ 500 ବୃକ୍ଷ ପ୍ରତି ପଞ୍ଚାୟତକୁ ଦିଆଯାଇଥିଲା ଏବଂ ସେ ବୃକ୍ଷର ଯତ୍ନ ନେବା ପାଇଁ MGNREGS ଜରିଆରେ 4.5 ଲକ୍ଷ ଟଙ୍କା ମଧ୍ୟ ଅନୁଦାନ ରାଶି ପଞ୍ଚାୟତକୁ ଦିଆଯାଇଥିଲା। NREGS ଜରିଆରେ ଗଛର ସୁରକ୍ଷା ନିଆଯିବ ଏବଂ ଗଛକୁ ବଞ୍ଚାଇବା ପାଇଁ, ଲଗାଇବା ପାଇଁ, ବଞ୍ଚାଇବା ପାଇଁ। କିନ୍ତୁ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତରେ ଇଏ ବୃକ୍ଷକୁ ଏମିତି ନଷ୍ଟ କରାହେଇଛି, ଏଇଠି ରଖିକି ନଷ୍ଟ କରାହେଇଯାଇଛି, ଯାହାଫଳରେ କି ନା ଗଛ ପକେଇଛନ୍ତି ନା ଇଏ ଅଳିଆକୁ ଏଇଠି ଲୋକଙ୍କ ପାଖରେ ଡେମନଷ୍ଟ୍ରେସନ୍ କରି ଦେଖାଉଛନ୍ତି ଯେ ଦେଖ, ଆମେ ଗଛର ନଷ୍ଟ ବି କରିଦେଇଛୁ, NREGSରେ ବ୍ୟବହାର କରୁଛୁ କି କ'ଣ କରୁଛୁ କ'ଣ ନାହିଁ ଆମେ କହିପାରିବୁନି, କିନ୍ତୁ ଗଛକୁ ନଷ୍ଟ କରିଦେଇଛୁ ଲୋକ।
ଆଚ୍ଛା, ସେ ଯେଉଁ MG ଯେଉଁ 4.5 ଲକ୍ଷ ଟଙ୍କା ଆଇଥିଲା, ସେ ପ୍ରୋଜେକ୍ଟଟା କେଉଁଠି କରାହେଇଛି?
ସେ ପ୍ରୋଜେକ୍ଟଟା କୋଉଠି କରିଛି ଆମେ ଜାଣିନୁ। ଗଛ ତ ଏଇଠି ରହିଲା, ପ୍ରୋଜେକ୍ଟଟା କୋଉଠି ହେଇଥିବ?
ତା ସହିତ ବିଲ୍ ହେଇଥିବ ନା, ଯାହାହେଲେ ତ ସେ ଯେଉଁ ମା ପାଇଁ ଗଛଟି ବିଲ୍ ହେଇଥିବ।
ପଞ୍ଚାୟତ ଅଧିକାରୀ କହିବେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି କ'ଣ ନାହିଁ। କିନ୍ତୁ ସିଏ ଯାହା ବି କରନ୍ତୁ, ଗୋଟିଏ ଗଛ ମାରିଛନ୍ତି ମାନେ ଅନ୍ତରାତ୍ମା ସହକାରେ କହୁଛୁ, ସେମାନେ ଜାଣିବା ଦରକାର, ସେମାନେ ପନିଶମେଣ୍ଟ ହେବା ଦରକାର। ସରକାରଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଯେ ଗଛକୁ ସେମାନେ ନ ପକେଇ କେମିତି ନଷ୍ଟ କରିଛନ୍ତି। ସେଟା ଯେଉଁ ପ୍ରଶାସନିକ ଦାୟିତ୍ୱ ନେଇଥିଲେ ଗଛକୁ ପକେଇବା ପାଇଁ, ତାହା କରିନାହାନ୍ତି। ତାଙ୍କ ପାଇଁ ଯାହା ଦଣ୍ଡାଦେଶ ହେବା କଥା ହେବା ଦରକାର।
ନା, ସେ ଯେଉଁ ମା ପାଇଁ ଗଛଟି ତ ପ୍ରତି ପଞ୍ଚାୟତରେ ସବୁ ଡେମୋନଷ୍ଟ୍ରେସନ୍ ହେଲା, ସେଦିନ ବୃକ୍ଷରୋପଣ ହେଲା ଏବଂ କାର୍ଯ୍ୟକ୍ରମ ହେଲା, ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟକୁ ଫଟୋ ବି ଗଲା, ଯେଉଁ କାର୍ଯ୍ୟକ୍ରମ ଯେଉଁ ଥିଲା ମା ପାଇଁ ଗଛଟି, ଏ କ'ଣ ପୁଣି ସେ ପ୍ରୋଜେକ୍ଟ ହେଇଛି ନା ହେଇନି?
ସେ କଥା ଆମେ କହିପାରିବୁନି। ଗଛ ତ ଏଇଠି ପଡ଼ିକି ରହିଲା, ପ୍ରୋଜେକ୍ଟ କରିଛନ୍ତି ନା ଆମେ କେମିତି କହିବ? ଗଛ ବର୍ତ୍ତମାନ ଦେଖନ୍ତୁ ଏଇଠି ପଡ଼ିକି ରହିଛି, ଏଇଠି ନଷ୍ଟ କରାହେଇଛି ଗଛ। ଆମର ଏଠି ପ୍ରକଳ୍ପ କରାଯାଇଛି 30,000 ଟଙ୍କାର ଗ୍ରାମ ପଞ୍ଚାୟତ ଅଫିସ ପାଇଖାନା ମରାମତି। ଏଇଟା ମରାମତି, ନୂତନ ପାଇଖାନା ନୁହଁ। ମରାମତି ପାଇଁ 30,000 ଟଙ୍କା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଗ୍ରାମ ପଞ୍ଚାୟତ ନିଜ ତତ୍ତ୍ୱାବଧାନରେ କ'ଣ କରିଛନ୍ତି ଆଗରୁ ଆଜ୍ଞା?
କରିଛନ୍ତି।
ଏଇଟା ଗୋଟେ 2017ରୁ 2022 ଭିତରେ ଏଇଠି ଗୋଟେ କମ୍ୟୁନିଟି ଗୋଟେ ଲାଟ୍ରିନ୍ଟେ କରାହେଇଥିଲା, ଯାହାର ଅଟକଳ ମୂଲ୍ୟ ଥିଲା 12,000 ଟଙ୍କା। ବ୍ଲକ ତରଫରୁ ଏଇଟା କରାହେଇଥିଲା 12,000 ଟଙ୍କା। ଏଇଟା ଆଜବେଷ୍ଟ ପଡ଼ିଥିଲା, ଗୋଟେ ଲାଟ୍ରିନ୍ଟା ଏଇଟା କରାହେଇଥିଲା। ୟାକୁ ଯଦି ପଞ୍ଚାୟତ ଏକ୍ସଟେନସନ୍ କରିବାକୁ ଚାହିଁଲା, 30,000 ଟଙ୍କା ସାଙ୍କସନ୍ କରିଛି। ଏତ ଖାଲି ଛାତ ପକେଇଛି, ଏତିକି ଏକ୍ସଟେନସନ୍ କରିଛି 5 ଇଞ୍ଚ ୱାଲ୍ରେ। ତା ସହିତ ଆମେ ଆଜ୍ଞା 2-3 ଦିନ ତଳେ ଏଠି ଆସିଥିଲୁ, କିଛି ମା' ମାନେ ଆସିଥିଲେ, ବ୍ୟାଙ୍କକୁ ଆସନ୍ତି। ପ୍ରତି ଡେଲି ହାରାହାରି 10-15ଟି ଗ୍ରୁପ୍ ଆସୁଛନ୍ତି, 150 200 ମା' ମାନେ ଏଠି ଆସୁଛନ୍ତି ୟୁରିନାଲଟା ପାଇଁ। ଯେତେବେଳେ ଦେଖିଲେ, ସେ ମୋତେ କହିଲେ, ବ୍ରହ୍ମାବାବୁ ଦେଖ, ଗୋଟେ ପାସ୍ ବସିବା ପାଇଁ ମୋତେ ଏଠି ସୁବିଧାଟେ ନାହିଁ। ଯେତେବେଳେ ମୁଁ ଏଇଟା ଖୋଲିକି ଦେଖିଲି 3-4 ଦିନ ତଳେ, ଦେଖିଲା ବେଳକୁ ଏଇଭଳିଆ ଆଡ଼େ ଦେଖିଲା ବେଳକୁ ଫାଇନାଲ୍ ବିଲ୍ ସରିଛି, କିନ୍ତୁ ୟା ଭିତର ଅବସ୍ଥା ଦେଖନ୍ତୁ। ମାଆମାନଙ୍କ ପାଇଁ ଯେ ୟୁରିନାଲଟା ବସିଛି, ସେ ଅପଡ଼େଟ୍ ନାହିଁ, କିଛି କାମ ହେଇନି, ପାଇପ୍ ପାଣିର ସୁବିଧା କରାହେଇନି। ଏପଟ ଯେଉଁ ଲାଟ୍ରିନ୍ଟା ବି ଅଛି, ତା ବି ମଧ୍ୟ କିଛି କରାଯାଇନି। ହଁ, ଏଇଭଳିଆ କରିକି ବିଲ୍ କରାହେଇଯାଇଛି। କିନ୍ତୁ ଏଠି ଯାହା ଜଣାପଡ଼ୁଛି, ପଞ୍ଚାୟତର ଦୁର୍ନୀତି ପଞ୍ଚାୟତ ଅଫିସ ଫ୍ରଣ୍ଟରେ ହିଁ ଦେଖିବାକୁ ମିଳୁଛି। ପଞ୍ଚାୟତର ଦୁର୍ନୀତି କୁଆଡ଼େ ବୁଲିବା ଦରକାର ନାହିଁ, ଏଇ ପଞ୍ଚାୟତ ଅଫିସ ଫ୍ରଣ୍ଟରେ ହିଁ ଦେଖିବାକୁ ମିଳୁଛି। ଇଏ ଲାଟ୍ରିନ୍ର ଅବସ୍ଥା ତ ଏଇଆ।
ଯେ ଆପଣ କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ବିଲ୍ ହେଇଯାଇଛି?
ବିଲ୍ ହେଇଛି ନିଶ୍ଚିନ୍ତ, ଲେଖା ଲେଖି ହେଇକି ହେଇଛି ମାନେ ବିଲ୍ ହେଇଛି। ମୁଁ ତାଙ୍କ ପିଓଙ୍କୁ ମଧ୍ୟ କହିଲି, ଯେଉଁ ଅଜିତ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ କହିଲି, ସାର୍ ଏମିତି ଏମିତି ହେଇଛି। ନା, ଆମର କାମ କମ୍ପ୍ଲିଟ୍ ହେଇଯାଇଛି। ମୁଁ କହିଲି, ଆପଣ ତାହେଲେ କାମ ଯଦି କମ୍ପ୍ଲିଟ୍ ହେଇଯାଇଛି, ଥରେ ବୁଲିକି ଦେଖନ୍ତୁ କାମ କେମିତି କମ୍ପ୍ଲିଟ୍ ହେଇଛି। ଯଦି 30,000 ଟଙ୍କାରେ ଏଇଭଳିଆ ଦୁର୍ନୀତି କରାଯାଇପାରୁଛି, ପଞ୍ଚାୟତକୁ ଆସୁଥିବା ପଇସାର କ'ଣ କରାଯାଇପାରୁଥିବ, ସେଇଟା ଜନସାଧାରଣମାନେ କହିବେ। ସରକାର ଆ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର, ଆବଶ୍ୟକ ପଡ଼ୁଛି ବୋଲି ଆମେମାନେ ଅନୁଭବ କରୁଛୁ।
Bureau report, Jaydev news.